ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ତିନି ମାଓବାଦୀ। ମାଲକାନଗିରି ସୀମାରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଘଟଣାସ୍ଥଳରୁ ତିନିଟି ବନ୍ଧୁକ ସହିତ ବହୁ ବିସ୍ଫୋରକ ସାମଗ୍ରୀ ଜବତ। ଛତିଶଗଡ଼ ସୁକମା ଚିନ୍ତାଗୁଫା ଜଙ୍ଗଲରେ ଏକତ୍ରିତ ହୋଇ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବାକୁ ଯୋଜନା କରୁଥିଲେ ମାଓବାଦୀ। ତେବେ ଏହି ତଥ୍ୟ ପାଇବା ପରେ ଡିଆରଜି ଓ ସିଆରପିଏଫ୍ ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଗୁଳି ବିନିମୟ। ପରେ ନକ୍ସଲମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଯବାନଙ୍କ ପକ୍ଷରୁ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା ସୂଚନା ଦେଇଛନ୍ତି ସୁକମା ଏସ୍ପି କିରଣ ଚୌହାନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ତିନି ମାଓବାଦୀ ନିହତ ହୋଇଛନ୍ତି, ଗୋଟେ ବଡ଼ ଧରଣର ଅପରେସନ, ଅପଡେଟ୍ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଚିନ୍ତାଗୁଫା ଜଙ୍ଗଲ, ଯାହାକି ମାଓବାଦୀଙ୍କର ଗୋଟେ ବଡ଼ ଧରଣର ଗଡ଼ କହିଲେ ଅତ୍ୟୁକ୍ତି ହେବନି। ସେଠି ସୁରକ୍ଷା କର୍ମୀଙ୍କୁ କିଭଳି ଭାବେ ଟାର୍ଗେଟ କରାଯିବ ତାକୁ ନେଇ ଗୋଟେ ବଡ଼ ଯୋଜନା କରିଥିଲେ ମାଓବାଦୀ। ହିଡମା ନିଜେ ଏହାର ନେତୃତ୍ୱ ନେଉଥିବା ଯାହା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଯେତେବେଳେ ଶତାଧିକ ମାଓବାଦୀ ରହିଥିବା ସୂଚନା ପାଇଥିଲେ ଡିଆରଜି ଆଉ ସିଆରପିଏଫ ଯବାନ କୁମ୍ବିଂ ଅପରେସନ ଜୋରଦାର କରିଥିଲେ। ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ଗୁଳି ବିନିମୟ ହେଇଥିଲା। ତେବେ ଏଇ ଏନକାଉଣ୍ଟରରେ, ପୋଲିସର ଏନକାଉଣ୍ଟରରେ ବର୍ତ୍ତମାନ 3 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ପାଖରୁ 3ଟି ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷା କର୍ମୀ। ଆହୁରି ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ଅପରେସନକୁ ଜୋରଦାର କରାଯାଇଛି। ସେ ଅଞ୍ଚଳରେ ଅଧିକ ମାଓବାଦୀ ଗତିବିଧି ରହିଛି, ତେଣୁ ଅପରେସନକୁ ପୁରା ଜୋରଦାର କରାଯାଇଛି। ଯେ ସୀମାନ୍ତ ଅଞ୍ଚଳ ରହିଛି, ଯେଭଳି ଭାବରେ ବିଜାପୁର, ସେପଟେ ତେଲେଙ୍ଗାନା ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ତେଣୁ ଉଭୟ ଛତିଶଗଡ଼ ଆଉ ତେଲେଙ୍ଗାନା ପୋଲିସ ମିଳିତ ଭାବରେ ଅପରେସନକୁ ଆହୁରି ଜୋରଦାର କରିଛନ୍ତି। ଦୀପ୍ତି।
ଓକେ, ଅପରେସନକୁ ଜୋରଦାର କରାଯାଇଛି, କିନ୍ତୁ ଇଏ ଏବେ ବି ସର୍ଚ୍ଚ ଅପରେସନ ଗୋଟେ ପ୍ରକାରର ଜାରି ରହିଛି ଏବଂ କେଉଁଠି ନା କେଉଁଠି ଅନେକ ଟିମ୍ ମିଳିତ ଭାବରେ ଏଇ ଅପରେସନକୁ ଜାରି ରଖିଛନ୍ତି। ପ୍ରସାଦ,
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଏସଟିଏଫ, ଡିଆରଜି, ସିଆରପିଏଫ ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ କରିଛନ୍ତି, ତା ସହିତ ସୀମାନ୍ତବର୍ତ୍ତୀ ତେଲେଙ୍ଗାନା ପୋଲିସ ଗ୍ରେହାଉଣ୍ଡ ମଧ୍ୟ ତାକୁ ନେଇକି ଅପରେସନ ଜୋରଦାର କରିଛନ୍ତି। ଜାଣିଥିବେ, 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓ ଦମନ କରିବା ପାଇଁ ଯାହାକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇକି ଯାହାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟରରେ ଅନେକ ହାର୍ଡକୋର ମାଓବାଦୀ ନିହତ ହେଲେଣି, ତା ସହିତ ଶତାଧିକ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କଲେଣି। କୋଉଠି ନା କୋଉଠି ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି, ଯାହାଦ୍ୱାରା କି ନିଜ ସଂଗଠନକୁ କିଭଳି ଭାବରେ ସୁଦୃଢ କରାଯିବ ସେଥିପାଇଁ ବିଭିନ୍ନ ଆଦିବାସୀ ଲୋକଙ୍କୁ ହତିଆର କରିଛନ୍ତି। ତଥାପି ସେମାନଙ୍କର କୌଣସି ସଫଳତା ମିଳୁନି। ବର୍ତ୍ତମାନ ସୁରକ୍ଷା କର୍ମୀଙ୍କୁ ଗୋଟେ ପରେ ଗୋଟେ ସଫଳତା ମିଳୁଛି ଆଉ ମାଓ ସଂଗଠନ ଦୁର୍ବଳ ହଉଛି।
ବିଲକୁଲ, ମାଓ ସଂଗଠନ ଦୁର୍ବଳ ହେଉଛି ଏବଂ ମାଓ ଗଡ଼ ଯେତେବେଳେ ଭୁଶୁଡୁଛି ସେତେବେଳେ ଆତ୍ମସମର୍ପଣ ଅଧିକ ମାତ୍ରାରେ ମାଓବାଦୀମାନେ କରୁଛନ୍ତି, ଯାହାକି ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଉଛନ୍ତି ଏବଂ ଏହା ଶୁଭଙ୍କର ଆମ ସମାଜ ପାଇଁ ଆଗାମୀ ସମୟରେ। ଧନ୍ୟବାଦ ଆପଣଙ୍କୁ। ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ ମାଲକାନଗିରିରୁ ଆମ ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ।